ତାଙ୍କୁ ଆମେ ଉଚିତ ସ୍ନେହ, ମମତା, ପ୍ରେମ, ସଂସ୍କାର ଦେବା ଦରକାର।
ଭାଇ,
ହଁ, ଯେଉଁମାନେ ଆମ ନିକଟକୁ ଅଭାବରେ ଆସୁଛନ୍ତି,
ପ୍ରଭୁ
ନିଜ ତରଫରୁ ଯାହା ବି ପାରିବା ସେମାନଙ୍କୁ ସାହାଯ୍ୟ କରିବା ଦରକାର।
ଭାଇ,
ତୁମେ କହୁଛ ଭରତ ଆସୁଛି ସଂହାର ନିମନ୍ତେ।
ହଁ ଭାଇ,
ନା ନା, ଏସବୁ ତୁମର ମନର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଭାତୃଦେବ, ସୈନ୍ୟ ପଟୁଆଳ ସଜାଇ କିପରି ଆପଣଙ୍କ ନିକଟକୁ ଆସୁଛି। ଏଇ ଦେଖନ୍ତୁ ଭାଇ।
ହଁ, ଏ ନିଶ୍ଚୟ ଭରତର କଣ୍ଠ କର୍ଣ୍ଣ ଗ୍ରହଣରେ ମୋର ଗୁଞ୍ଜରିତ ହେଉଅଛି। ଦେଖ ଲକ୍ଷ୍ମଣ, ଭରତ କାନ୍ଦେ କିପରି ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ, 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 ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମରି କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ କହ ଭରତ, ପିତା ମୋର ଅଛନ୍ତି କିପରି? ମାତା ମାନେ ମୋର ଅଛନ୍ତି କିପରି? ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ।
ଭାଇ,
ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଦିବାନିଶି ଅଯୋଧ୍ୟାର ପ୍ରଜା ଭାଇ। କାନ୍ଦୁଛନ୍ତି ତରୁ ଲତା ସ୍ଥାବର ଜଙ୍ଗମ ଭାଇ। ଶେଷରେ
ଶେଷରେ ପିତାଙ୍କର କଣ ହୋଇଛି ଭାତୃଦେବ? ଖୋଲି କୁହ ଭାଇ, ପିତାଙ୍କର ପୁଣି କଣ ହୋଇଛି?
ଆରେ, ଏମିତି ଥକି ରହିଲ କାହିଁକି? କୁହ, ପିତାଙ୍କର କଣ ହୋଇଛି? ମୁଁ ଆଉ ଧୈର୍ଯ୍ୟ ଧରିପାରିବି ନାହିଁ ଭାଇ। କୁହ କହ ଭରତ, ପିତାଙ୍କର କଣ ହୋଇଛି?
ଶେଷରେ ପିତା କାନ୍ଦି କାନ୍ଦି ଝୁରି ଝୁରି ଚାଲିଗଲେ ଅମର ଧାମକୁ।
ସୁଖ ସିରି ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ। ନିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ସିରି, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ, ନିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ସିରି।
ଛାଡ଼ି ରାଜ ସ୍ୱର୍ଣ୍ଣ ସିଂହାସନ ନ ଦେଖି ପାରିଲ ପିତାଙ୍କ ବଦନ। ଭରତ, କି ଦୁର୍ଭାଗ୍ୟ ମୋହର, ପିତାଙ୍କର ଶେଷ ଦର୍ଶନ କରିପାରିଲି ନାହିଁ। ହତଭାଗା ମୁହିଁ। ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ ନ ଦେଖି ପାରିଲି ଆଉ ପିତାଙ୍କ ବଦନ।
ଭରତ, ଆମେ ଅଯୋଧ୍ୟା ଫେରିଯିବା ପାଇଁ ଏସବୁ ତୁମେ ମିଛ କହୁଛ ନା ଭରତ? ତାହେଲେ କଣ ପିତା ଆମର ୟଧାମରେ ନାହାନ୍ତି ଭାଇ?
ଭାଇ, ବାପା କଣ ଯଦି ଆମର ଇଏ ଧାମରେ ନାହାନ୍ତି ଭାତୃଦେବ?
ନାହାନ୍ତି ଭାଇ, ପିତା ଆଉ ଆମର ୟଧାମରେ ନାହାନ୍ତି ଭାଇ।
ନା ନା ନା
ରଖିଛି ତୈଳପାତ୍ରେ ପିତାଙ୍କ ଶରୀର ଭାଇ। ହୋଇନାହିଁ ଏବେ ସୁଦ୍ଧା ପିତୃକାର୍ଯ୍ୟ ସମାପନ ଭାଇ। ଫେରି ଯାଇ ତୁମେ ରାଜସିଂହାସନେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପନ ଭାଇ। ତେଣେ ସ୍ନେହର ଶତ୍ରୁଘ୍ନ କାନ୍ଦି କାନ୍ଦି ଦିବାରାତ୍ରେ ପିଚାସି ଜନନୀ ଗର୍ଭୀ ଅଧମ ଭରତ
ଭାଇ
କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା ଭାଇ।
ଭରତ,
ଅଜ୍ଞାତ ମା ଜନନୀରେ କଲେ ଅବିଚାର,
ନା ଭରତ।
ସେ ହେତୁ କ୍ଷମା ମାଗେସି ଚରଣରେ ତବ ଭାଇ।
ଭୋଗିବ ମତେ ଏତେ ଯେ କଷଣ, ଭାଇ, ମୁଁ ମହାପାପୀ, ତେଣୁ ପିତାଙ୍କ ଶେଷ ସମୟରେ ଦର୍ଶନ କରିପାରିଲି ନାହିଁ। ଭୋଗିବ କାନ୍ଦନ।